ଶନିବାର ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଆସିଥିବା ଜଜମେଣ୍ଟକୁ ବିରୋଧ କରାଯାଇଛି। ଏହା ସହିତ ଅଣମୌସୁମୀ ସମୟରେ ମହାନଦୀରେ ଆବଶ୍ୟକ ମୁତାବକ ପାଣି ଆସିବା ପାଇଁ ଦାବି କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନର କର୍ମକର୍ତ୍ତାମାନେ। ତେବେ ଏନେଇ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛି ସଂଘ। ବାରମ୍ବାର ନିଷ୍ପତ୍ତି ନେବାରେ ବିଳମ୍ବ ହେବା କାରଣରୁ ଏହାର ପରିସ୍ଥିତି ଓଡ଼ିଶାକୁ ଭୋଗିବାକୁ ପଡୁଛି। ତେଣୁ ଟ୍ରିବ୍ୟୁନାଲ ନିଷ୍ପତ୍ତି ନେବାରେ ବିଳମ୍ବ ନ କରି ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ଛତିଶଗଡ଼ ସହିତ ଆଲୋଚନା କରି ନିଷ୍ପତ୍ତି ନେଉ ବୋଲି ଦାବି କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ।
ପାଣିଟା ଆସୁଛି, ଓଡ଼ିଶାରୁ ନୁହେଁ। ତେଣୁ ଓଡ଼ିଶା ଯେଉଁ ଡିମାଣ୍ଡ ପ୍ଲେସ୍ କରିଥିଲା ଛତିଶଗଡ଼ ସରକାରଙ୍କ ବିରୁଦ୍ଧରେ ଯେ ଯେଉଁ ଡ୍ୟାମ୍ ଗୁଡ଼ା ହେଇଛି ତାକୁ ଇମିଡ଼ିଏଟଲି ଅପରେସନ୍ କରନ୍ତୁ ନାହିଁ, ପ୍ଲସ୍ ନନ୍ ମନସୁନ୍ରେ ଆମକୁ 1.74 million acre foot ପାଣି ଦିଅନ୍ତୁ। ସେଇ 1.74 million acre foot ପାଣି ଉପରେ ଛତିଶଗଡ଼ ସରକାର ସହମତି କରୁନାହାନ୍ତି। ନା ତାଙ୍କର ଟେକ୍ନିକାଲ କମିଟି ଗଲା, ନା ତାଙ୍କର ଆଡ଼ଭୋକେଟ୍ ଜେନେରାଲ କଲେ।